ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍।
ଗେଲି କ'ଣ ଏକୁଟିଆ ଠିଆ ହେଇଛି? ଏଇ ହଉଛି ମୌକା, ଯାଉଛି ଗେଲିକି ଧରି କରିବି ରୋମାଞ୍ଚ। ଗେଲି, ନାଇଁ ନାଇଁ, ଗୋଲ୍ଡେନ ନାଇଁ, ଯାହା ହେଇଛି ହେଇଛି। ପ୍ଲିଜ ଗେଲି, ତମେ ମତେ କିଛି ପଚାରନି, ମୁଁ କିଛି କହିପାରିବିନି। ପ୍ଲିଜ ଗେଲି, ମୁଁ କିଛି କହିପାରିବିନି। ପ୍ଲିଜ, ମୁଁ କିଛି କହିପାରିବିନି।
ଏଇଟା ଚକରା ଭାଇ, ମୁଁ କିଛି ପଚାରିନି। ପଚାରୁଛି, କହୁନ କଣ ହେଇଛି?
ହଉ, ତମେ ଯେତେବେଳେ ବାଧ୍ୟ କଲଣି, ମୁଁ ଖୋଲିକିନା କହୁଛି। ଗେଲି, ସତରେ କଣ ମୁଁ ଗୋଟେ ବୁଢା? ମୋ ସହିତ କେହି କାହିଁ ଡ୍ୟାନ୍ସ କରୁନାହାନ୍ତି?
କିଏ କହିଲା ସେଟା? ସେ କିଏ କହିଲା ତମକୁ? ହଁ, ତମେ ପା ଆମ ଚକରା ଭାଇ, ତମକୁ ବୁଢା କହିଲା?
ଏଇ କିଳାସ ପୁଅ ଖରା ବେଳିଆ, ସିଏ ତ କହିଲା କହିଲା, ଯୋଉ ଖେଣ୍ଟା ତାର ଅକା ନେଇକି ବିରି ନାହିଁ। କଥାର ଅଛି, ଏକ କଥା ଶ୍ୱଶୁର ଘରେ ଜୋଇଁ, ଏକ କଥା ଭଉଣୀ ଘରେ ଭାଇ। ତା ଭଉଣୀ ଘରେ କୁକୁର ଭଳିଆ ପଡ଼ିକିନା ଅଛି, ମତେ କହିଲା ବୁଢା। ବାଜିଲା, ଏଇଠିକି ବାଜିଲା। ଭିକୁ ସେଠର ଆଖିର ଲେନ୍ସରେ ଗାର ପଡୁଥିଲା, କିନ୍ତୁ ମୋର ଏଇଠିକି ଲେଖିଛି। ବୁଢା କହିଲା।
ଓହୋ ଚକରା ଭାଇ, ତୁ ଜମାରୁ ମନ ଦୁଃଖ କରନି। ମୁଁ ଅଛି ନା, ମୁଁ ଗେଲି ଭଉଣୀଟା ନା ମୁଁ।
ଭଉଣୀ ମାଠିଆ ଗଉଣୀ, ମନ ବୁଝିବନି ଭାଇ ଭଉଣୀ।
ମୋ ସାଙ୍ଗେ ଡାନ୍ସ କରିବ? କରିବ ନା? କରିବ ନା? ଚାଲ ଚାଲ।
କରୁଛି କିଏ କିଏ ଖୋଲୁଛି ଜୋତା ଦୋକାନ, ଯିଏ ଯାହା କରୁ ମୋର ଠୋ। ଇଏ ମାଗେ ମୋର ଡେଟ୍, ଇଏ ପଚାରେ ମୋର ରେଟ୍, ଡେଲି କରୁଛନ୍ତି ଫୁଲ ପରେଶାନ। ମତେ ଫଲୋ କରେ ବାବୁଶାନ, ମୁଁ ହିରୋ ନମ୍ବର ୱାନ୍।
ଆରେ ବାବୁ, ଆରେ ଆରେ, ଆମର ବେଲ ସରି ଆମର ଗେଲିକି ତାର ସାଙ୍ଗରେ ଛାଡ଼ିବାର ନାଇଁ ଥିଲା ରେ। ଦେଖ ରେ, କେନ୍ତା ଆମର ପାଚଲା ବେଲକୁ ଦେଖି କରେ କେନ୍ତା ଥଣ୍ଟ ମାରବ ମାରବ ହଉଛି, ମାରି ଦବ କି ରେ? ଆଉ ଏବେ ଦେଖ ରେ, କେନ୍ତା ନାଲୁଆ ଭଳିଆ ତାକୁ ଚିପିକରେ ନାଚୁଛେ। ଶଲା ବେକରେ ବୋତଲ ଏନ୍ତା ପୁରେଇ କରି ଗେବି ଦେବାର ଲାଗି ଇଚ୍ଛା ହଉଛି ରେ।
ଓହୋ, ମୋର୍ ମାର ବୁଆ ଆସୁଛନ୍ ବୋଲି ତମେ କାଣା ଏନ୍ତା ପୁରା ଗୋଟେ ବୋହୂର ରୂପ ଧାରଣ କରିଛ? କଣ ଶାଶୁ ଶ୍ୱଶୁରଙ୍କର ଆଦର୍ଶ ବୋହୂ ହବାର ଲାଗି? ଆରେ ସେମାନେ ଭଲ ଭାବରେ ଜାଣିଛନ୍ତି ହୋ। ଆରେ ତମେ କେନ୍ତା ଅଣ୍ଡରା ଚଣ୍ଡୀ, ତମେ ପୁରା କାଣା ବୋଲେ ଭଲ ବୋହୂ ବୋଲିକରି ସେ ଜାଣିଛନ୍।
ଷ୍ଟପ୍ ଇଟ୍! ବନ୍ଦ କର ସେ ଫାଲତୁ କଥାକେ, ବନ୍ଦ କର। ତମେ ଆଉ ହୋସରେ ନିନ, ଏସବୁ କାଣା ଗପି ଚାଲଛ? ଓ ସ୍ୱାମୀ କାଣା ତାର ସ୍ତ୍ରୀକୁ ମୋ ଅଣ୍ଡରା ଚଣ୍ଡୀ ବୋଲି କହେ? ଠିକ ଅଛି, କାଲି ତମର ମମି ଆଉ ଡାଡି ଆସନ୍ତୁ, ତାଙ୍କୁ କହିମି, ଦେଖ ତମର ସୁଯୋଗ୍ୟ ପୁତ୍ରକୁ ଦେଖ, ସେ କେନ୍ତା କରି ସବୁଦିନ ରାତି ଅଧରେ ମଦ ପିଇକରି ଘରକୁ ଫେରୁଛେ। ତାପରେ ମୁଇଁ ବସିକରି ମଜା ଦେଖମି, ଯେନ୍ତା ଆଜି ତମେ ମଜା କରୁଛ।
ଜ୍ୟୋତି, ମୁଇଁ ତମକେ ହାତ ଯୋଡ଼ି କରି କହୁଛେ, ମୁଇଁ ତମର ଗୋଡ଼ ଧରୁଛେ, ମୋର୍ ମାର ବୁଆକେ ତମେ ନେଇ କୁହ ପ୍ଲିଜ। କାଣା ଲାଗିଗଲେ ସେମାନେ ମୋର୍ ପିଠିରୁ ପୁରା ଛାଲ ଉତାରି ଦେବେ, ସେଥିଲାଗି ମୁଇଁ ହାତ ଯୋଡ଼ୁଛେ। ତମେ ମୋର୍ ପୁଚକି, ତମେ ମୋର୍ ଡାର୍ଲିଂ, ତମେ ମୋର୍ ମନ ମଇନା, ଆଖିର ଆଇନା, ତମେ ମୋର୍ ହୃଦୟର ସୁନା। ପ୍ଲିଜ ସୁନ୍ଦରୀ, ତମେ ମତେ ବଞ୍ଚେଇ ଦିଅ, କହିବ।
ମୁଇଁ ଆଜି କିଛି ନି ଶୁଣିବା। ତମେ ମତେ ଅଣ୍ଡରା ଚଣ୍ଡୀ କହିଲ? ହଁ, ମୁଇଁ ତମକେ ଘରେ ନି ପୁରେଇ ଦେମି। କାଲି ଯେତେବେଳେ ତମର ମମି ଆଉ ଡାଡି ଆସିବେ, ମୁଇଁ ସବୁ କଥା ବଖାଣି କରି କହିମି।
ଜ୍ୟୋତି, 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 ମୁଇଁ ତମକେ ରିକ୍ୱେଷ୍ଟ କରୁଛେ, ପ୍ଲିଜ। ତମେ ଗୋଟେ ଲୋକ ଏ ଦୁନିଆରେ ଯିଏ ମୋର୍ ମନର କଥାଟାକେ ଭଲ ଭାବରେ ବୁଝସି। ଆର୍ ତମେ ଯଦି ରାଗିଯିବା, ମୁଇଁ କାଣା କରବି ଏ ଦୁନିଆରେ? ମୁଇଁ ଆର୍ କାଣା କରବି? ଆର୍ ଛାଡ଼ ସେସବୁ ଦୁସରା କଥା, ଆର୍ ଗୋଟେ ଇମ୍ପୋର୍ଟାଣ୍ଟ କଥା।
ଗୋଟେ ଭଦ୍ରଲୋକ ହିସାବରେ ମୁଇଁ ଜାନବାର ଲାଗି ଚାହୁଁଛେ, ତମେ ତ ମୋ ସ୍ତ୍ରୀ, ମୁଇଁ ତମର ସ୍ୱାମୀ। ଗୋଟେ ସ୍ତ୍ରୀ ହେଇକରି ତମେ କେନ୍ତା କରି ତମର ସ୍ୱାମୀକେ ଘରୁ ବାହାର କରିଦେବା?
କେନ୍ତା କରି ଦେଖମ?
ନା, ଦେଖବାଟା ବଡ଼ କଥା ନୁହେଁ। କହିବାର କଥାଟା ହଉଛି କାହିଁକି ମୁଇଁ ତମକେ ଜ୍ୟୋତି, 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 ଆର୍ କବାଟଟା ଖୋଲ ତ। ଆରେ ମୁଇଁ ଗୋଟେ କମେଡି କରିଦେସି। ଜ୍ୟୋତି, ଜ୍ୟୋତି, ଖୋଲ, କବାଟ ଖୋଲ। ଜ୍ୟୋତି, ମୁଇଁ ରାତିରେ କାଣା କରିବି ଏବେ ବାହାରେ? ଜ୍ୟୋତି, ଜ୍ୟୋତି।
ରେ ବାହୁ, ଏଟା ପ୍ଲାଷ୍ଟିକ ଗିଲାସଟା ରେ, ସେଟା ଦେହରେ କିଛି ପ୍ରଭାବ ପଡ଼ିବନି ରେ। କାଚ ଗିଲାସ ହେଇଥିଲେ ଜାଣିଛୁ କାଏଁ, ତୋର ହାତରୁ ରକ୍ତ ଝରିଥାନ୍ତା ରେ।
ଆବେ ଚେଣ୍ଟ, ମୁଁ ଜାଣିଛି ରେ ଏଇଟା ପ୍ଲାଷ୍ଟିକ ଗ୍ଲାସ, ବଟ୍ ମୁଁ ନିଜେ ନିଜେ ଏଇଟା ଫିଲ୍ କରୁଛି କାଚ ଗ୍ଲାସ ବୋଲି। ତୁ ବୁଝିପାରିବୁନି।
ଆରେ ତୁଇ କାଣା ମତେ ବୁଝଉଛୁ ରେ? ମୁଁ ତତେ କହୁଛି ଶୁଣ, ମୋର ଇଚ୍ଛା ହଉଛି ଇ ଶଳା ଚକର ଯେନ୍ ଯୋଉ ହାର୍ଟ ପ୍ୟାକ୍ଟା ପିଉଛେ, ସେଠି ବିଷ ମିଶାଇ କରି ତାକୁ ମାରି ଦିଅନ୍ତି, ସେ ମରିଯାନ୍ତା।
କି ଆଇଡିଆ ବେ ଦେଲୁ ଚିଣ୍ଟୁ! ତୁ ଗୋଟେ କାମ କର, ତୁ ଯାଇକି ସେ ଚକରା ଗ୍ଲାସରେ ବିଷ ମିଶେଇ ଦେ, ଆଉ ତାପରେ ଗେଲି ଆମର ହେଇଯିବ।
ରେ ବାବୁ, ତୁ ମୋର କଥାକେ ସିରିୟସ୍ ନାଇଁ ଗଲୁ କି ରେ? ନି ରେ, ମୋର ଏତେ ଜଲ୍ଦି ମାମୁଁ ଘରକୁ ଯାଇକରି ଏନ୍ତା ଟ୍ୟୁସନ୍ ହବାର ନାହିଁ ରେ। ମୋର ଆଉ ନାଇଁ ରେ ମାଡ଼ ଖାଇବାର ଲାଗି ଦେହରେ। ମୋ ଜିଜୁ ସବୁବେଳେ ପେଟୁଛି, ଚକ୍ର ମଝିରେ ମଝିରେ ପେଟୁଛି, ମୋର ପେଟିବାର ମାଡ଼ ଖାଇବାର ଇଚ୍ଛା ନି।
ଆବେ ଏଇ, ତୋରି ମୁହଁରେ ଅରୁଆ, ତୋରି ମୁହଁରେ ଉଷୁନା। ସାଙ୍ଗେ ସାଙ୍ଗେ ଆଇଡିଆ ଦଉଛୁ, ପୁଣି ଚେଞ୍ଜ କରିଦଉଛୁ।
ଇଏ ବୁଆ ଗାଡ଼ସୁଆ, ତୁଇ କାଣା କହୁଛୁ ରେ? ତୁ ଯଦି ଏନ୍ତା କହୁଛୁ, ତୋର ହିସାବରେ ମୁଁ ଯାଇକରି କରିଦେବି। ମୋର ଗେଲି ମତେ କାଣା ଭାବିବ ରେ? ସେ ଭାବିବ ଚିଣ୍ଟୁ ପ୍ରଧାନ ଗୋଟେ କ୍ରିମିନାଲ। ମୁଁ ଏନ୍ତା ନାଇଁ କରି, ତୁ ଯଦି ଯାଉଛୁ ଯା, ମୁଁ ନାଇଁ ଯିମି ରେ।
ଚୁପ୍! ମୁଁ କାଇଁ ମିଶେଇବି? ହଁ, ମୁଁ କ'ଣ ତୋ ଭଳିଆ ମାମୁଁ ଘରକୁ ଯିବା ପାଇଁ ଇଚ୍ଛା ଅଛି ନା କ'ଣ? ହଁ ଚିଣ୍ଟୁ, ଆମକୁ ଗୋଟେ କାମ କରିବା ପାଇଁ ପଡ଼ିବ। ତୁ ଗୋଟେ କିଛି ଆଇଡିଆ କହ, ଯେମିତି ଗେଲି ତାକୁ ଛାଡ଼ିକି ଆମ ସାଙ୍ଗରେ ଡ୍ୟାନ୍ସ କରିବ, ଆମ ସାଙ୍ଗରେ ମିଶିବ। ହଁ, ଭାବିଲୁ ଟିକେ।
ହେ ଡାକ୍ତର ବାବୁ, ତମେ ଏତେ ରାତିରେ ବାହାରେ କାହିଁ ଠିଆ ହେଇଛ?
କଣା କରିବି ମୋ ଭାଇ, ମୋର ସ୍ତ୍ରୀ ମତେ ଘରୁ ବାହାର କରିଦେଇଛେ। ତମେ ଟିକେ ଚାଲ କାଏ, ତାକେ ବୁଝେଇବ ଆର୍ ତମ କଥା ସେ ମାନିଯିବା। ପ୍ଲିଜ, ତମର କଥା ମାନିକରି ମତେ ସେ ଘରେ ପୁରେଇବା। ପ୍ଲିଜ ଆସ ମୋର ସାଙ୍ଗେ।
ଡାକ୍ତର ବାବୁ, ମୁଁ ଯାଇକି ଆପଣଙ୍କ ମ୍ୟାଡ଼ାମ ମାନେ ସ୍ତ୍ରୀ କି ବୁଝେଇବି, କଥାଟା ଭଲ ହବନି ଆଜ୍ଞା। ନାଇଁ।
ବେଲେ ଗୋଟେ ସାହାଯ୍ୟଟେ ମାଗୁଛେ, ପ୍ଲିଜ।
ମୁଁ ପାରିବିନି।
ଆରେ ମଦେ, ସବୁ କଣ ଗୋଟେ ପିଛୁଳା ପିଛୁଳି କରି ରଖିଲୁ ରେ? ଆରେ ଆମ ପାଇଁ ଗୋଟେ ଆଇସ୍ ବାଲା ଟି ତିଆରି କରିକି ଦେ ରେ।
ଆଜ୍ଞା, ମୁଁ ଆଇସ୍ ମାର୍କା ଚାହା ତିଆରି କରିଦେବି ଯେ, ହେଲେ ଆଗେ ଟିକେ କଥାଟା ବୁଝି ଦିଅନ୍ତୁ। ଡାକ୍ତର ବାବୁଙ୍କର ସ୍ତ୍ରୀ ତାଙ୍କୁ ତାଙ୍କ ଘରୁ ବାହାର କରିଦେଇଛନ୍ତି।
ଭଲ ହେଇଛି, ମୋ ଜ୍ୟୋତି ମା ପିଲା ମା ଡାକ୍ତରକୁ ଧକ୍କା ମାରିକି ବାହାର କରିଛି। ଏତିକି ବେଳେ ଯାଇକି ଏଣ୍ଟ୍ରି ମାରିଲେ ଭଲ ହୁଅନ୍ତା। ଆମ ପ୍ରେମ କାହାଣୀର ଆଉ କେହି ବାଧା ଦିଅନ୍ତିନି।
ବାଙ୍କ ବାଙ୍କ, ହେରା ଡକ୍ଟର ବାବୁ, ହେରା କିରା ହେଲା କି ଏମିତି ଗୋଟେ ଧକ୍କା ଖାଇ ଆସିକି ବାହାରେ ଛିଡ଼ା ହେଇଛ?
ରୁଦା ବାବୁ, ମୁଇଁ ଫାଶିଗଲି, ମୁଇଁ ବର୍ବାଦ।
କାନ୍ଦେ କାନ୍ଦେ ରେ, ଭଲ କରି କାନ୍ଦେ। ବାଙ୍ଗ ବୁଢ଼ା ତୋ ଲୁହ ଯେମିତି ପୋଛିଦବ। ଯଦି ତୋ ଲୁହ ପୋଛିବି ତ ମୁଁ ପୋଛିବି। ମୋ ଛଡ଼ା ଆଉ କାହା କଥା ଜ୍ୟୋତି ମା ପିଲା ଶୁଣିବନି ରେ।
ହେରା ତମେ କାନ୍ଦିଲ ନାହିଁ? ଆହା, ତମ ଏଇ କାନ୍ଦରେ ମୋର ନୂଆ ଲୁଗାଟା ଉଦା ହେଇଗଲା। ଏମିତି ହେରା କାନ୍ଦିବନି।
ଏଡ଼େ ମାଷ୍ଟର, ଏ ଡାକ୍ତର ବାବୁ ଅଛି ସତରେ ଗୋଟେ ବିଲେଇ। ଆଉ ତାଙ୍କ ସ୍ତ୍ରୀ ତାଙ୍କୁ ଘରୁ ବାହାର କରିଦେଇଛନ୍ତି, ସେଇଥିପାଇଁ ସେ ଠିଆ ହେଇକି ଏଠି ଦୋକେଇ ଦୋକେଇକିରି କାନ୍ଦୁଛନ୍ତି। ସେ ଗୋଟେ ମଣିଷ ନୁହନ୍ତି, ଗୋଟେ ପଣସ ପଣସ।
ପ୍ଲିଜ, ମୁଇଁ ତମକେ ରିକ୍ୱେଷ୍ଟ କରୁଛେ, ମୋର୍ ଘରକେ ଯାଇ ମୋର୍ ସ୍ତ୍ରୀକେ ଟିକେ ବୁଝାଅ। ତମମାନଙ୍କର କଥା ମାନିକରି ମତେ ସେ ଘରେ ପୁରାବା।
ଏତିକି ଟିକେ ଡାକ୍ତରଙ୍କୁ ହେଲ୍ପ କରନ୍ତୁ।
ହେରା ଷଣ୍ଢ ବାବୁ, ଦଣ୍ଡ ବାବୁ, ମୋଦି ପୁରା ଠିକ କଥା କହିଛି।
ସେଟା ଗୋଟେ ଚା ବେପାରୀ, ସେ କଣ କହିବ? ଜ୍ୟୋତି ଆମର ଠିକ କରିଛନ୍ତି। ଏ ମାଇ ଡାକ୍ତରକୁ ଘରୁ ବାହାର କରିଦେଇଛନ୍ତି।
ହେରା ସ୍ତ୍ରୀ ସ୍ୱାମୀକୁ ଘରୁ ବାହାର କରିଦବ?
ଭଲ କଥା କହୁଛ, ଆଉ କରିବନି ଏ, କରିବନି। ଆଉ ସ୍ୱାମୀ ରାତିରେ ମଦ ପିଇକି ଘରକୁ ଫେରିବ, ସ୍ତ୍ରୀ କଣ ଫୁଲ ଚନ୍ଦନ ଦେଇକିରି welcome କରିବ କି? ଠିକ କରିଛି ଜ୍ୟୋତି ମୋର।
ହେରା ଷଣ୍ଢ, ଏ ଦଣ୍ଡ ବାବୁ, ଯେତେ ହେଲେ ବି ସେ ସ୍ତ୍ରୀ, ସମୀର ବାବୁ ସ୍ୱାମୀ। ହେ ଗୋଟେ ସ୍ତ୍ରୀ ସ୍ୱାମୀକୁ ଘରୁ ବାହାର କରିଦବ? ବାଙ୍ଗୋ ବାଙ୍ଗୋ, ଏଟା ଗୋଟେ ଲଜ୍ଜାସ୍ପଦ କଥା। ଆମକୁ ଜ୍ୟୋତି ମ୍ୟାଡମକୁ ବୁଝେଇବାକୁ ପଡ଼ିବ।
হ্যাঁ, ତମେ ଯାଇକରି ବୁଝାଏ, ମୁଁ ବୁଝେଇ ପାରିବିନି। ଫାଲତୁ କଥା କହୁଛନ୍ତି ଏଇଟା।
ସାଙ୍ଗ ହେଇକି ବୁଝେଇବାକୁ ଯିବା।
କଣ କହିଲ? ସାଙ୍ଗ ହେଇକିରି ଯିବା? ସାଙ୍ଗ ହେଇକି ଯିବା ନା ବୁଢା ବେଙ୍ଗ ହେଇକି ଯିବା? ଏ ମଦୁଆଟା ସପକ୍ଷରେ ମୁଁ ଯିବିନି। ଏ ହଟ୍।
ଅୟୋ ବାବୁ, ତମେ କାହିଁକି ଦି ଜଣ ଯାକ ନିଜ ନିଜ ଭିତରେ ଯୁକ୍ତିତର୍କ ଲାଗୁଛ?
କୁହ ରେ।
ନିଅ, ଆଇସ୍ ପିଇ ଦିଅ। ତମେ ଯାହା ପାଇଁ ଯୁକ୍ତି କରୁଛ ସିଏ ତ ଛୁ।
କୁଆଡ଼େ ଗଲେ କିରେ?
ଖୁଲମ ଖୁଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। କୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ।
ଚକର ଭାଇ, ତମେ ଏମିତି କି ରହିଲା ଯେ?
ଦିଲ ହୁଏ ନାଗିନ।
ଏମିତି କଣ ହଉଛ?
I am ଠିକ ଅଛି, I am all right. You dancing, dancing.
ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଚକର ଭାଇ, ତମେ କଣ କଲ? ମୋ ଡ୍ରେସ୍ ପୁରା ଗଲା।
Sorry, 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 sorry ଗେଲି, I am sorry. Hang ଚଢି ଯାଇଛି, ସରି, ସରି।
ଆରେ ଅଙ୍କା ବଙ୍କା ହାୟ ତୋର ସ୍ନେକ୍ ବାଲା।
ସରି।
ବଜାଏ ମୋର ଡେଲି। ତୋ ଆଖିରେ ଯେବେ ମୋର ଆଖି ଖେଳ ଚାଲେ, ତନୁ ଡୋଲେ ମନୁ ଡୋଲେ ସବୁ କିଛି ହେଲେ ଚୋଟ ମାରି।
ଏ ବୁଆ ଭାଙ୍ଗ ଟୁଙ୍କେଲର, ସରି, ସେ ଆଚ୍ଛା ମୋର ଗେଲିର କାଣା ହେଇଛି ଗୋ? ଦେଖି ଦେଖି।
ଆରେ ଚିଣ୍ଟୁ, ଦେଖ ଚକର ଭାଇ କେମିତି ମୋ ଦେହ ସାରା ପୁରା ବାନ୍ତି କରିଦେଇଛନ୍ତି।
ଏ ବୁଆ, କେ ଜାଗାରେ ବାନ୍ତି କରୁଛି ରେ? ତତେ ଚକରା ସଲା ଗାଡ଼ସୁଆ ଜାଗା ନି ମିଳିଲା କିରେ? କୋଉ ଜାଗାରେ ବାନ୍ତି କରୁଛି ତାର?
ଦିଲ ହୁଏ ନାଗିନ।
ଗନ୍ଧ ପୁରା ସାରି ଦେଇଛି ରେ ଗେଲି। ହଇରେ ଚକରା, ତୁ ଏ କଣ କଲୁ? ଗେଲି ଉପରେ ବାନ୍ତି କରିଦେଲୁ।
ଆରେ ଚକର ଭାଇ ହଉଛନ୍ତି ଗୋଟେ ବୁଢା ଲୋକ, ବେଶୀ ପିଇ ଦେଇଛନ୍ତି ବୋଲି ବାନ୍ତି କରିଦେଲେ। ବୁଢା ଲୋକ ତ ଟିକେ ଦଉଛି, ଚଳେଇଦବ।
କଣ ବୁଢା? ଭେଣ୍ଡି ବୁଢା ନା କାକୁଡି ବୁଢା?
ଏ ବାଉ, ଏଥର ଏଇ ଶଲା ଗାଡ଼ସୁଆ ଚକ୍ରର ଖେଲ ଖତମ।
କଣ ପାଇଁ ଅବୁଝା ହଉଛେ ଜ୍ୟୋତି? ଡାକ୍ତର ବାବୁଙ୍କୁ ଟିକେ କ୍ଷମା କରିଦିଅ, କରିଦିଅ ତାକୁ।
ବାଙ୍ଗୋ ବାଙ୍ଗୋ ହେରା, ଯେତେ ହେଲେ ବି ଜ୍ୟୋତି, ସିଏ ତୁମର ବାଙ୍ଗୋ ମାନେ ସ୍ୱାମୀ, ତାଙ୍କୁ ହେରା କ୍ଷମା କରିଦେବା ଉଚିତ।
ଦୟାକରି ମତେ କେହି କିଛି ନି ବୁଝାଅ। ସେ ଦୋଷ କରିଛନ୍ ଆଉ ଏଇଟା ହଉଛି ତାଙ୍କର ଉପଯୁକ୍ତ ଦଣ୍ଡ। ଆର୍ ମୁଁ ମୋ ଡିସିସନ୍ କେବେ ବି ନି ବଦଲାମି।
ବୁଝୁଛି, ବୁଝୁଛି ମା ଜ୍ୟୋତି, ହେଲେ ସବୁ ଭୁଲର ଗୋଟେ କ୍ଷମା ବି ତ ଥାଏ।
ନାଇଁ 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 ହୋ ମାଷ୍ଟ୍ରେ, ତମେ କିଛି ନି ଜାଣିଛ। ତମେ ସେ ଲୁକ୍ଟାକୁ ଭଲ ଭାବରେ ନି ଜାଣିଛ। କାଲି ତାଙ୍କର ମମି ଆଉ ଡାଡି ଆସୁଛନ୍, ସେ ଆସନ୍ତୁ, ଦେଖନ୍ତୁ ତାଙ୍କର ଯୋଗ୍ୟ ପୁଅର କାରନାମା ତକ ତାଙ୍କର ଆଖିରେ ଦେଖିବେ।
ଜ୍ୟୋତି ଡାର୍ଲିଂ, ତମେ ଯାହା କହୁଛ ଠିକ କହୁଛ, ମୁଁ ବୁଝିପାରୁଛି ତମ କଥା। ଡାକ୍ତର ବାବୁ ଯାହା କଲେ ସେଟା କଣ ଠିକ କଲା? ସାହେବ ଭୁଲ ଭାଲ କରିଛି, ମୁଁ ଜାଣିଛେ ତା କଥା ତମେ ସହିବା ମୁସ୍କିଲ।
କଣ ସହିବା ମୁସ୍କିଲ ଜ୍ୟୋତି? ସିଏ ଯାହା ହେଲେ ବି ତୁମର ଇହକାଳ ପରକାଳ ଦେବତା, ଆଉ ଦେବତାଙ୍କୁ ବାହାର କରିଦେଲେ ଦେହ ଶୂନ୍ୟ ହେଇଯିବନି? ହେରା ସେ ଚା ଦୋକାନୀ ମୋଦି ଆମକୁ କହିଲା ଯେ ସମୀର ବାବୁ କୁଆଡ଼େ ଗୋଟେ ଚାଲିଗଲେ। ଜ୍ୟୋତି, ହେରା ତୁମେ ବାଙ୍ଗ ବାଙ୍ଗ ଆଉ କରନି, କଥାକୁ ଆଉ ଆଗକୁ ବଢ଼ାଅନି।
ହଁ, ତୁମେ କଣଟେ ଜାଣିଛ? ବୃଦ୍ଧା ବାବୁ ଖାଲି କଥାବାର୍ତ୍ତା କରୁଛ। ହଁ, ଜ୍ୟୋତି ଡାର୍ଲିଂ ଯାହା, ସରି, ଜ୍ୟୋତି ମ୍ୟାଡାମ ଯାହା କହିଛନ୍ତି ସବୁ ଠିକ କଥା କହିଛନ୍ତି। ମୁଁ ତାଙ୍କ କଥାକୁ ସମର୍ଥନ ଜଣାଉଛି। ହଁ, ତମେ ଭାବୁଛ କଣ ଭାବୁଛ ତମେ? ଗୋଟେ ସ୍ୱାମୀ ତାର ମଦ ପିଇକିରି ଆସିବ, କେତେ ସହିବ ସେ ନାରୀଟା? ତା ଦେହକୁ ବାଧିବନି? ଭଲ କଥା କହୁଛ ଏଠି ବସିକିରି। ମୁଁ ଜ୍ୟୋତି ଆପଣଙ୍କୁ ସମର୍ଥନ କରୁଛି। ହଁ,
ମୁଇଁ ଆଉ ନି ସହିପାରମି। ସେ ଭଦ୍ରମୁଖା ଡାକ୍ତର ଯାହା କରୁଛି କରୁ, ମୁଇଁ ନି ଡରିଛେ ଆଉ ନାଇଁ ଡରିମି। ଫୁଲ୍ ଆଣ୍ଡ ଫାଇନାଲ, ତାଙ୍କୁ ଏ ଘର ଭିତରେ ମୁଇଁ ନି ପସେଇଦେମି।
ଶାମୁକା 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 ବୁକୁରେ ଥାଏ କେତେ ଯେ ଶାମୁକା, ହେଲେ ସେ ଶାମୁକା ନ ରହେ କେବେ ସାଗରଠୁ ଏକା ଏକା।
ଏରା ବାପାଙ୍କର ସକାଳୁ ସକାଳୁ କିଛି କାମ ନାହିଁ, ସକାଳୁ ସକାଳୁ କେଁ କେଁ ବେ ଖାଲି ରଡ଼ି ଚଢୁଛନ୍ତି। ଶାନ୍ତିରେ ଟିକେ ଶୋଇବାକୁ ବି ଦେବେନି।
ସେଇ ଦୀପ ଅଛି, ସେଇ ଫୁଲ ଅଛି, ମୁଁ ଗୋଟେ ଧଲ। ଶାମୁକା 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 ବୁକୁରେ ଥାଏ କେତେ ଯେ ଶାମୁକା। ଏଇଠି ରଖ। ଆଲୋ ମୋ ଗେଲେଇ ରାଣୀ, ଆଲୋ ମୋ ଗେଲି ରାଣୀ, ଉଠୁ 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 ଉଠୁ, ସକାଳ ହେଲାଣି, ସକାଳ ହେଲାଣି, ଆଉ ସୋନା ତୁ, ସୋନା ତୁ, ଜାଣି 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 ଜାଣି। ଆଲୋ ମୋ ଗେଲେଇ ରାଣୀ, ଆଲୋ ମୋ ଗଜବାୟାଣୀ, ଆଲୋ ମୋ ଗେଲେଇ ରାଣୀ, ଆଲୋ ମୋ ଗଜବାୟାଣୀ।
ଏ ବାପା, କାଇଁ ମତେ ହଇରାଣ କରୁଛ କହିଲ? ଟିକେ ଶାନ୍ତିରେ ଶୋଇବାକୁ ଦିଅ।
ନା, ନେଭର। ବାଙ୍ଗ ବାଙ୍ଗ। ହେଲେ ମୋର ସାରେଗାମାପା ସଙ୍ଗୀତ ସାଧନା ବେଳେ ସମସ୍ତେ ଉଜାଗର ରହିବା ଦରକାର।
ଓହୋ ବାପା, ପ୍ଲିଜ।
କଣ ସାରା, କେତେ ସମୟ ଯାଏ ସକାଳେ ଶୋଇବୁ ତୁ? ସାରା, ଆଇନାରେ ତୋ ଚେହେରା ଟିକେ ଟିକେ ଦେଖିଲେ ଦେଖିଲେ, ଦେଖ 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 ଦେଖ। ସାରା, ବାଙ୍ଗ ବାଙ୍ଗ କେତେ ରୋଗିଣା ଲାଗୁଛି ତୁ ଦେଖ।
ହେରା କାଲି ମୁଁ ପାର୍ଟିକୁ ଯାଇଥିଲି ବୋଲି ବାପା ଆଉ ଜାଣି ଦେଇନାହାନ୍ତି ତ?
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ରେ।